ନମସ୍କାର ଶ୍ରୋତା ବନ୍ଧୁମାନେ, ଆସନ୍ତୁ ଆଜି ଆମର ଗୋଟେ ଭିଡ଼ିଓ, ତ ଏଇଟା ପୁରୁଣା ଭିଡ଼ିଓଟା ତ ଥିଲା, ତ ସେଇଟା ମୁଁ ଆଜି ପୋଷ୍ଟ କରୁଛି। ସେ ଆମର ଡଙ୍ଗା ଭସା ପୂର୍ଣ୍ଣିମାର ଆମର 2 ଦିନ ରହଣି ଥିଲା ଆମର ବିର୍ତଙ୍ଗରେ। ତାପରେ ମହାପ୍ରଭୁଙ୍କର ଦର୍ଶନ, ସି ବିଚ୍ ବୁଲାବୁଲି, କୁଟୀରରେ ରହିବା ଗୋଟେ 2 ଦିନ ସେଠି ଆମର ପାଳି ଥିଲା। ତ ରହିକି ବୁଲାବୁଲି କରି ପୁରା ଫୁଲ୍ ଏନ୍ଜୟ କରି ଆସିଥିଲୁ। ଆପଣମାନେ ବି ଆମ ସାଙ୍ଗରେ ଆସି ଟିକେ ଦେଖନ୍ତୁ କେମିତି କ'ଣ ଆମେ ଏନ୍ଜୟ କରିଥିଲୁ। ଆସନ୍ତୁ ଦେଖିବା। ଇଏ ଗୋଟେ ପିଲା ଠିଆ ହେଇଛି। କିନ୍ତୁ ଇଏ ଗୋଟେ ପିଲା ଆମର ହଜି ଯାଇଥିଲା, ଆମେ ପୁଣି ତାକୁ ପାଇଗଲେ। ହଉ।
ଭକ୍ତର ଉପଯୁକ୍ତ ଅବସ୍ଥା ନ ଆସିବା ପର୍ଯ୍ୟନ୍ତ ସେ ସମ୍ମୁଖକୁ ଆସି ଦର୍ଶନ ଦାନ କରନ୍ତି ନାହିଁ। ସେ ସଂସାର ବହ୍ନିରେ ଭକ୍ତକୁ ଜଳାଇ ପୋଡ଼ାଇ ଉପଯୁକ୍ତ କରିନିଅନ୍ତି। ମୁଁ ଆଶୀର୍ବାଦ କରୁଛି, ତୁମେ ସେଇ ମାତୃତ୍ୱ ପ୍ରତିଷ୍ଠିତ ହୁଅ ଏବଂ ଚିରଦିନ ନିମିତ୍ତ ସେହି ମା
କହିଲେ ଭଗବାନ 16 ସହସ୍ର ରୂପ ହିଁ ତାଙ୍କ ସାଙ୍ଗରେ ରଜ ଇଏ କଲେ, ରାସ କଲେ। ରାସ କରିସାରିଲା ପରେ ଗୋପୀ
ବାଏ। ଏମିତି ଭିଡ଼ି ହେଇକି ଯାଉଛୁ। ଏଇ ଗେଲି ଅନ ସମସ୍ତେ ଟିକେ। ହାଏ। କ'ଣ?
ନା ନା, ହାଏ। କାଗଜରେ ଡଙ୍ଗା ବନଉଛି, କାଗଜରେ ଡଙ୍ଗା ବନେଇକି ଭସେଇବ ସମୁଦ୍ରରେ। ଆମର ଡଙ୍ଗି ଭସା ହବ ହେଲା। ଇଏ ଦେଖ ଗାଇସ୍, ଇଏ ଗୋଟେ ପିଲା ପୁରା ଉଦା ହେଇସାରିଲାଣି। ମୁଁ ବି ଉଦା ହେଇଯାଇଛି। ଆଉ ଗୋଟେ ପିଲାକୁ ଦେଖ। ସିଧା ଟିକେ ରୁହ, ମୁଁ ଟିକେ ଆଗେ ଯାଏ ତମ ସହିତ। ଆସ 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 ଆସ।
ନା, ଆପଣ ପରିଚୟ ଟିକେ ଦିଅନ୍ତୁ। ସଞ୍ଜୁମା, ସଞ୍ଜୁମା, ପରିଚୟ ଟିକେ ଦିଅ। ଟିକେ କେମିତି କ'ଣ ତୁଳସୀ ମାଳ ଗୁନ୍ଥିବା ଶିଖିବେ?
ମୁଁ ଆରଡ଼ି, ମୁଁ ସଞ୍ଜୁମା। ଆଉ
ମୁଁ ଆରଡ଼ି, ମୁଁ ସଞ୍ଜୁମା।
ଆରଡ଼ି ସଂଘର ସଞ୍ଜୁମା।
ଆପଣ?
ମୁଁ କ'ଣ କହିବି?
ତ ପରିଚୟ ଦିଅ।
ମୋ ପରିଚୟ ଦେବି?
ବାୟ।
ମୋ ପରିଚୟ ହେଉଛି ସନ୍ଧ୍ୟା ମା, ବାଲେଶ୍ୱର ସଂଘ।
ଆଜ୍ଞା, ଆପଣ
ଏଇ ତୁ ଲେଖିଦେବୁ, ଇଏ ଜଣେ ହିଟଲର ଦିଦି ଆମର।
ମୁଁ ଛାଡ଼ିଛି, ଆର ଭିଡ଼ିଓଟା ଦେଖିଦେବେ। ଇଏ ସୀତା ଦିଦି, ଆପଣଙ୍କ ପରିଚୟ ଦିଅନ୍ତୁ, ଆପଣଙ୍କ ପରିଚୟ।
ଆମ ସାଙ୍ଗରେ ମାନେ ତ ଛୋଟ।
ତମର ପରିଚୟ ଦିଅ।
ଆମେ ପୁରୁଣା ବାଲେଶ୍ୱରିଆ ଖାଲି ପିଉ।
ଆମେ ତ ଖାଇବୁ କ'ଣ? ବାହାର ଜିନିଷ ଖାଇଦବ ନା।
ଆଣିଛ।
ଏମାନେ ପଛରେ ଆସିଲେ, କିଆଡ଼େ ମାର୍କେଟ ଯାଇଥିଲେ। ଇଏ ଆମର ପରମ ଭକ୍ତ ସଞ୍ଜୁମା। ସଞ୍ଜୁମା, ଟିକେ ଚାହିଁବ। ଇଏ ଆମର ପରମ ଭକ୍ତ, ସବୁବେଳେ ଠାକୁରଙ୍କ କାମରେ ଲିପ୍ତ ରୁହନ୍ତି।